ଇତିଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଟିଫିନର ଗୋଟେ ଆଇଟମ୍, ତାହା ହେଉଛି ଚୁଡା ଉପମା। ଚୁଡା ଉପମାଟି ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ହେଲ୍ଦି ହେଇଥାଏ। ଏହାକୁ ଆମେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ବନେଇ ପାରିବା କିମ୍ବା ଇଭିନିଂ ଟିଫିନରେ ମଧ୍ୟ ବନେଇ ପାରିବା। ତେବେ ଚାଲନ୍ତୁ ଦେଖିନେବା ମୋର ଏହି ରେସିପିଟିକୁ। ଚୁଡା ଉପମାଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଚୁଡ଼ା ଗୋଟେ କପ୍କୁ ଧୋଇକି ନେଇଯାଇଛି। ମୁଁ ଏଠି ଟାଣ ଚୁଡ଼ାକୁ ନେଇଛି। ଟାଣ ଚୁଡ଼ା ନେବା ଦ୍ୱାରା ଚୁଡ଼ା ଉପମାଟି ଆମର ବହୁତ ଭଲସେ ହେଇଥାଏ। ଚୁଡ଼ା ଜମା ବି ନରମିକି ଭାଙ୍ଗି ନଥାଏ। ଏଠି ମୁଁ କିଛି ଲୁଣ ନେଇଯାଇଛି। ଏଠି ମୁଁ କିଛି ହଳଦୀ ପାଉଡ଼ର ନେଇଯାଇଛି। ଏଠାରେ ମୁଁ କିଛି ଟମାଟୋକୁ ଛୋଟ ଛୋଟ କାଟିକି ନେଇଯାଇଛି। ଏଠି ମୁଁ 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ କାଟିକି ନେଇଯାଇଛି। ଏଠାରେ ମୁଁ ପିଆଜକୁ ଏମିତି କାଟିକି ନେଇଯାଇଛି। ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ନେଇଛି। ଅଧା ଗାଜରକୁ ମୁଁ ଏଠି କାଟିକି ନେଇଯାଇଛି। ଏଠାରେ ମୁଁ କିଛି ଚଣା ଡାଲିକି ନେଇଛି। ଏଠାରେ ମୁଁ କିଛି ବାଦାମ ନେଇଯାଇଛି। ଚୁଡ଼ା ଉପମାରେ ଛୁଙ୍କ ଦେବା ପାଇଁ 2ଟି ଶୁଖିଲା ଲଙ୍କା ନେଇଯାଇଛି। ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରନ୍ତି। ଏଠାରେ ମୁଁ କିଛି ସୋରିଷ ଆଉ କିଛି ଜିରା ନେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା ଆମର ଚୁଡ଼ା ଉପମାଟି କିପରି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍କୁ ଆମେ ଟିକେ ତାତିବା ପାଇଁ ଦେବା। ଏଠି ତାତିଗଲାଣି। ମୁଁ ଏଠାରେ କିଛି ତେଲ ଆଡ଼୍ କରିନେଉଛି। ଅଳ୍ପ ତେଲ ଦେବା, ଚୁଡ଼ା ଉପମାରେ ବେଶୀ ତେଲ ଆମର ଲାଗିନଥାଏ। ତେଲକୁ ଟିକେ ତାତିବାକୁ ଦେବା। ତେଲ ଏଠି ତାତି ଆସିଲାଣି। ମୁଁ ଏଠାରେ ଜିରା ଦେଇଦେଉଛି। ତାପରେ ମୁଁ ଏଥିରେ ସୋରିଷକୁ ପକାଇ ନେଉଛି। ଏଥିରେ ମୁଁ 2ଟି ଶୁଖିଲା ଲଙ୍କା ରଖିଛି, ପକାଇ ନେଉଛି। ତାକୁ ଟିକେ ଫୁଟିବା ପାଇଁ ଆମେ ଦେଇଦେବା। ବର୍ତ୍ତମାନ ମୁଁ ଏଥିରେ ରଖିଥିବା ଭୃସଙ୍ଗ ପତ୍ର ପକାଇ ନେଉଛି। ତାପରେ ମୁଁ ଏଥିରେ ରଖିଥିବା ବାଦାମ ଆଉ ଚଣା ଡାଲିକି ପକାଇ ନେଉଛି। ପକେଇକି ଆକୁ ଟିକେ ଆମେ ଟିକେ ଭାଜି ନେବା। ଦେବା ଦ୍ୱାରା ଆମର ଉପମାଟି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ମୁଁ ଏଥିରେ ରଖିଥିବା କଟା ଯାଇଥିବା ଲଙ୍କାକୁ ଦେଇଦେଉଛି। ତାପରେ ମୁଁ ଏଥିରେ ପିଆଜ ପକାଇ ନେଉଛି। ତାପରେ ମୁଁ ଆକୁ ଭଲସେ ଟିକେ ଭାଜି ନେଉଛି। ବର୍ତ୍ତମାନ ପିଆଜ ଆମର ଟିକେ ଭାଜି ହେଇ ଆସିଲାଣି। ଆମେ ଏଥିରେ ବର୍ତ୍ତମାନ କାଟିକି ରଖିଥିବା ପରିବା ଆଡ଼୍ କରିନେବା। ଏଠି ମୁଁ ଗାଜର ପକାଇ ନେଉଛି, ଆଳୁକୁ ବି ପକାଇ ନେଉଛି। ତାପରେ ମୁଁ ପରିବା ଅନୁସାରେ ଏଠି ଲୁଣ ଆଡ଼୍ କରିନେଉଛି ଆଉ ଟିକେ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ପରିବା ବି ଆଡ଼୍ କରିପାରିବେ। ସିଜନ୍ ଟାଇମ୍ରେ ଯେଉଁ ପରିବା ମିଳେ, କୋବି ହେଉ କି ଗ୍ରୀନ୍ ମଟର ହେଉ, ଏଥିରେ ଆମେ ପକାଇ ପାରିବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଆମେ ୟାକୁ ଟିକେ କଭର୍ କରି ନେବା 5 ମିନିଟ୍ ପାଇଁ, ଯେମିତି ଆମର ଟିକେ ପରିବାଟି ସିଝିଯିବ। ସେଥିପାଇଁ ଆମେ ଟିକେ 5 ମିନିଟ୍ ପାଇଁ କଭର୍ କରିନେବା। ବର୍ତ୍ତମାନ ଆମର 5 ମିନିଟ୍ ହେଇଯାଇଛି। କଭର୍ଟିକୁ କାଢ଼ିକି ପରିବାକୁ ଟିକେ ଭାଜି ନେବା। ଦେଖି ନେବା ଆଳୁଟି ଆମର ସିଝିଛି କି ନାହିଁ। ଆଳୁଟି ଟିକେ ସିଝି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ଆଡ଼୍ କରି ଆକୁ ଟିକେ ଆସେ ଭାଜି ନେବା। ଟମାଟୋକୁ ଟିକେ ଭାଜିକୁ ପକାଇଲା ପରେ ଟମାଟୋକୁ ଟିକେ ନରମ ହେବା ପାଇଁ ଆକୁ ଆମେ ଆଉ ଟିକେ କଭର୍ କରିନେବା 1ରୁ 2 ମିନିଟ୍ ପାଇଁ। ଦେଖନ୍ତୁ, ବର୍ତ୍ତମାନ 1ରୁ 2 ମିନିଟ୍ ହେଇସାରି ଆସିଲାଣି। ଆମେ ଟିକେ ଚେକ୍ କରିନେବା। ଟମାଟୋ ମଧ୍ୟ ବହୁତ ଭଲସେ ଭାଜି ଆସିଲାଣି। ଏଠାରେ ଆମର ଗାଜର ଆଉ ଆଳୁ ବି ଏଠି ସିଝି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଧୋଇକି ରଖିଥିବା ଚୁଡ଼ାକୁ ଆଡ଼୍ କରିନେବା।
ଚୁଡ଼ାକୁ ପକାଇଲା ପରେ ଆମେ ଏଠି ଚୁଡ଼ା ହିସାବରେ ଲୁଣ ଦେଇଦେବା। ଆଗରୁ ଆମେ ପରିବା ହିସାବରେ ଲୁଣ ଦେଇଥିଲେ, ଏବେ ଆମେ ଚୁଡ଼ା ହିସାବରେ ଲୁଣ ଦେଇଦେବା। ଯଦି ଏକାବେଳେ ଆମେ ପରିବାରେ ଲୁଣ ପକାଇ ଦେଇଥାନ୍ତେ, ତାହେଲେ ଆମର ପରିବାଟି ଲୁଣିଆ ଲାଗିଥାନ୍ତା। ଆକୁ ଆମେ ଏମିତି ମିଶାଇ ନେବା। ଦେଖନ୍ତୁ, ଏଠି ମୋ ଚୁଡ଼ାଟି ପୁରା ଗୋଟି ଗୋଟି ହେଇକି ଅଛି। ଆପଣ ଏଠି ଗୋଟେ କଥା ମନେ ରଖିଥିବେ, ଯେତେବେଳେ ବି ଚୁଡା ଉପମା କରୁଛନ୍ତି, ଆପଣ ଜମା ବି ସାଙ୍ଗେ ସାଙ୍ଗେ ଚୁଡ଼ାକୁ ଧୋଇକି ପକାଇବେନି। ଚୁଡ଼ାକୁ ଉପମାଟି ବନେଇବା ପୂର୍ବରୁ ଟିକେ ଧୋଇକି ଭଲସେ ଛାଣିକି ଟିକେ ଖେଳେଇକି ରଖିଦେବେ। ସେଥିପାଇଁ ଚୁଡ଼ା ହିଁ ଉପମାରେ ଚୁଡ଼ାଟି ଆମର ଜମା ବି ଭାଙ୍ଗି ନଥାଏ। ବର୍ତ୍ତମାନ ମୁଁ ଏଥିରେ କିଛି ଲେମ୍ବୁ ରସ ରଖିଛି, ଆଡ଼୍ କରିନେଉଛି। ଏଠି ମୁଁ ଲେମ୍ବୁ ରସ କିଛି ନେଇଛି। ଲେମ୍ବୁ ରସ ଦେବା ଦ୍ୱାରା ଚୁଡ଼ା ଉପମାର ଟେଷ୍ଟଟି ବହୁତ ବଢ଼ିଆ ଲାଗିଥାଏ। ଲେମ୍ବୁ ରସ ଦେଇକି ଆକୁ ମୁଁ ଏମିତି ଭଲସେ ଗୋଳେଇ ନେଉଛି। ବର୍ତ୍ତମାନ ଆମର ଚୁଡା ଉପମାଟି ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଆକୁ ଗୋଟେ ସର୍ଭିସ୍ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଠି ଦେଖିପାରୁଥିବେ, ଚୁଡା ଉପମାଟି ଏଠି ମୋର ପ୍ରସ୍ତୁତ ହେଇସାରିଛି। ଛୋଟରୁ ବଡ଼ ସମସ୍ତଙ୍କୁ ଏଇ ଚୁଡା ଉପମା ସମସ୍ତଙ୍କ ଦେହ ପାଇଁ ବହୁତ ହେଲ୍ଦି। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଆମେ ଏଠି ଲଙ୍କା ଜମା ବି ୟୁଜ୍ କରିବାନି। ଆକୁ ଆମେ ସକାଳ ବ୍ରେକଫାଷ୍ଟରେ ବନେଇ ପାରିବା କିମ୍ବା ଇଭିନିଂ ଟିଫିନରେ ମଧ୍ୟ ବନେଇ ପାରିବା। ଯଦି ମୋ ଚୁଡା ଉପମାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଘରେ ସମସ୍ତଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରିନିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।